ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନାଚୁଣୀ ସତ୍ସଙ୍ଗ କେନ୍ଦ୍ର ପରିସରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶୁଭ ୧୩୬ତମ ଜନ୍ମ ଉତ୍ସବ ଓ ନାଚୁଣୀ ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରୁ ବେଦ ମାଙ୍ଗଳିକ, ତହବତ, ଉଷା କୀର୍ତ୍ତନ, ନଗର ପରିକ୍ରମା ଓ ସଙ୍ଗୀତାଞ୍ଜଳିରେ କଣ୍ଠଦାନ କରିଥିଲେ କଣ୍ଠଶିଳ୍ପୀ ମହେଶ୍ୱର ଜେନା, ଧର୍ମଯାଜକ ବୈକୁଣ୍ଠନାଥ ମହାରଣା, ଦାମୋଦର ବେହେରା, ଶିଶୁ କଣ୍ଠଶିଳ୍ପୀ ମଧୁସୂଦନ ଜେନା ଅଂଶଗ୍ରହଣ କରିଥିବା ବେଳେ ପବିତ୍ର ସତ୍ସଙ୍ଗରେ ଖୋର୍ଦ୍ଧାରୁ ଆଗତ ଲକ୍ଷ୍ମୀଧର ସାହୁ ସହପ୍ରତି ରୀତିକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବେ କେଦାରନାଥ ସାମନ୍ତ ସିଂହାର ଅଧୁର୍ଯ୍ୟକର୍ମୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନାଦର୍ଶ ରୂପେ ବରଣ କରିବାର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ବାଣପୁର, ବାଲୁଗାଁ, ଟାଙ୍ଗୀ, ଚାନ୍ଦପୁର, ଗମ୍ଭାରୀମୁଣ୍ଡା, ନୟାଗଡ଼ ଆଦି ଅଞ୍ଚଳରୁ ଶହ ଶହ ସତ୍ସଙ୍ଗ ପ୍ରେମୀ ଭାଇ ଓ ମାଆମାନେ ଯୋଗ ଦେଇଥିଲେ। ଏହି ପବିତ୍ର ସତ୍ସଙ୍ଗକୁ ନାଚୁଣୀ ସତ୍ସଙ୍ଗ କେନ୍ଦ୍ରର ଗତିକୃଷ୍ଣ ଉତ୍ତରକବାଟ, ପଲ୍ଲବୀକାନ୍ତ ସେନ ଓ ବସନ୍ତ କୁମାର ମହାରଣା ଓ ସମସ୍ତ ଗୁରୁଭାଇ ଓ ମାଆମାନଙ୍କ ପ୍ରଚେଷ୍ଟାରେ ସର୍ବାଙ୍ଗ ସୁନ୍ଦର ହୋଇଥିଲା। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS news.
ଯାହା।